ଝାଡ଼ଖଣ୍ଡ ଆଉ ଓଡ଼ିଶା ଯେଉଁ ଉତ୍ତର ଓଡ଼ିଶା ପକେଟରେ ପ୍ରାୟ ବର୍ଷାର ସମ୍ଭାବନା ରହୁଛି ଆପଣଙ୍କର ଅପ୍ ଟୁ ୬ ତାରିଖ ପର୍ଯ୍ୟନ୍ତ, ୬ ବା ୭ ତାରିଖ ପର୍ଯ୍ୟନ୍ତ ବର୍ଷା ହେଇପାରେ। ମ୍ୟାକ୍ସିମମ୍ ୬ ତାରିଖ ପର୍ଯ୍ୟନ୍ତ ରହିବ, ୭ ତାରିଖ ଟିକେ ବର୍ଷାର ପରିମାଣ କମିଯାଇପାରେ ଯଦି ହେବ ପଶ୍ଚିମ ଓଡ଼ିଶାରେ। ତାହେଲେ ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ପକେଟରେ ଆପଣଙ୍କର ବିଶେଷ କରି ଦେଖିବାକୁ ଗଲେ ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ, ଆଉ ଏପଟରେ ଆପଣଙ୍କର ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆଉ ସେପଟରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ କଳାହାଣ୍ଡି, କନ୍ଧମାଳ, ଏଇ ଯେଉଁ ପକେଟ୍ ରହିଛି ବର୍ଷା ହେବ। କିନ୍ତୁ ସାଉଥରେ ବି ବର୍ଷାର ସମ୍ଭାବନା ରହୁଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏଇ ଯେଉଁ ପକେଟ୍ ରହିଛି ସେଠି ମଧ୍ୟ ବର୍ଷାର ସମ୍ଭାବନା ରହୁଛି। କାରଣ ଯେଉଁ ଘୂର୍ଣ୍ଣିବଳୟ ରହୁଛି ତାର ଏରିଆଟା ବହୁତ ଜାଦା ରହୁଛି, ସେ ଯେଉଁଠି ତାର ଭର୍ଟିସିଟି ଅଧିକା ରହୁଛି ସେଠି ସାଧାରଣତଃ ବର୍ଷା କରୁଛି। ଆଉ ସମୁଦ୍ର ମଧ୍ୟ ରହୁଛି କିଛି ଆପଣଙ୍କର ଭର୍ଟିସିଟି, ଯାକ ଫେଭରେବୁଲ୍ ରହିବ ଉପକୂଳ ପାର୍ଟରେ ବି ବର୍ଷା କରିବା ପାଇଁ। ବର୍ଷା ଏମିତି ପ୍ରାୟ ୫-୬ ତାରିଖ, ୬-୭ ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ୮ ତାରିଖରୁ ବର୍ଷା କମିଯିବ। ନା, ଯେଉଁ ଲଘୁଚାପ ଥିଲା ସେଇ ଲଘୁଚାପରେ ଘୂର୍ଣ୍ଣିବଳୟ ବି ଥିଲା, କିନ୍ତୁ ଲଘୁଚାପ ଦୁର୍ବଳ ହେଇଯାଇଛି, ଘୂର୍ଣ୍ଣିବଳୟ ରହୁଛି। ହଁ, ଯଦି ଆପଣଙ୍କର ଖରା ରହିଲା ତାହେଲେ ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହିବ ଏବଂ ବର୍ଷା କେଉଁ ପକେଟରେ ବହୁତ ଜ୍ୟାଦା ହେଇଯିବ, କେଉଁଠି ଟିକେ କମ୍ ହେବ, କିନ୍ତୁ ଅଧିକାଂଶ ଜାଗାରେ ବର୍ଷା ରହିବ। କିନ୍ତୁ କ୍ଲାଉଡ୍ କନସେନ୍ଟ୍ରେଟ୍ ଯେଉଁଠି କରିଗଲା, କାରଣ ଏଠି ସିଷ୍ଟମ୍ ରହିଛି ଯେଉଁଠି ସେଠି ନ ହେଇକି ତା ପାଖ ନ ହେଇକିରି ବି ଦୂରରେ ବି ହେଇପାରେ। କାରଣ ଡିପେଣ୍ଡ କରୁଛି କେମିତିଆ ରହିବ ଆପଣଙ୍କର ମାନେ ଖରାର ପ୍ରଭାବ ବା ସୂର୍ଯ୍ୟକିରଣର ପ୍ରଭାବ। ଯଦି ସୂର୍ଯ୍ୟକିରଣ 12ଟା 1ଟା ବେଳକୁ ହେଲା ତାହେଲେ ଆଫ୍ଟରନୁନ୍ ଇଭିନିଂରେ ଆପଣ ବର୍ଷାର ସ୍ପେଲ୍ ଦେଖିପାରନ୍ତି ଭୁବନେଶ୍ୱର, କଟକ ବି ଅନ୍ୟ ପାର୍ଟରେ ବି। କିନ୍ତୁ କେଉଁ କେଉଁ ପକେଟରେ ବର୍ଷାର ପରିମାଣ ବି ଗୋଟେ ଦୁଇଟା ଜାଗାରେ ଅଧିକ ହେବ। କାରଣ ଏହି ସମୟରେ ସାଧାରଣତଃ ଆପଣଙ୍କର ଦିନରେ ବର୍ଷାର ପରିମାଣ ଅଧିକ ରହୁଛି, କାରଣ ଘୂର୍ଣ୍ଣିବଳୟ ରହୁଛି। ଆଉ ରାତିରେ ବି କିଛି କିଛି ଜାଗାରେ ମାନେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ପକେଟରେ ବି ରାତିରେ ବି ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶା ଆଡ଼କୁ ଆମର ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି ପ୍ରାୟ ପଶ୍ଚିମ ଦିଗରୁ ରହୁଛି, କିନ୍ତୁ କାଲକାଟା ଫାଲକାଟା ଯେଉଁ ରହୁଛି ସେପଟ ସାଇଡ଼୍ରେ ସେଠି ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରୁ ବା ପୂର୍ବ ଦିଗରୁ ରହୁଛି, ଯାହାଫଳରେ କି ଆରବ ସାଗର ବି ଫ୍ଲୋ ରହୁଛି। ଯଦିଓ ବଙ୍ଗୋପସାଗର ଫ୍ଲୋ ଆମକୁ ଆଫେକ୍ଟ ନ କରୁଛି, କିନ୍ତୁ ବଙ୍ଗୋପସାଗର ଫ୍ଲୋରେ ଆମର ଯେଉଁ ଝାଡ଼ଖଣ୍ଡ ପାଖରେ ଯେଉଁ ଘୂର୍ଣ୍ଣିବଳୟ ରହୁଛି ଅଳ୍ପ, ସେ ଫେଭରେବୁଲ୍ ରହୁଛି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା କରିବା ପାଇଁ। ହଁ, ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକା ରହିବା ଆଜି ସମ୍ଭାବନା ରହୁଛି ଏବଂ ଇଭିନିଂ ଆପଣଙ୍କର କେଉଁ କେଉଁ ପକେଟରେ ମଧ୍ୟ ଆଫ୍ଟରନୁନ୍ ଇଭିନିଂରେ ମଧ୍ୟ ସ୍ପେଲ୍ ବି ବଡ଼ ହୋଇପାରେ।